ନାଗଫାସରେ ଅନେକ ବଡ଼ ବଡ଼ିଆ ଫସିଥାଇପାରନ୍ତି, ଡାକ୍ତର, ଇଞ୍ଜିନିୟର, ଅନେକ ବଡ଼ ବଡ଼ ଲୋକ ଫସିଥାଇପାରନ୍ତି, ଏ ଆଶା ମଧ୍ୟ କରାଯାଉଛି। ଏବଂ ଗୋଟେ ପରେ ଗୋଟେ ବଢ଼ି ଚାଲିଛି ମାମଲା ମଧ୍ୟ ବଢ଼ି ଚାଲିଛି, ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢ଼ି ଚାଲିଛି। କେମିତି ଦେଖୁଛନ୍ତି, ଆଉ କେତେ ଜଣ ଅଭିଯୋଗ କଲେଣି ଏବଂ କ'ଣ ଲାଗୁଛି ଏ ପୁରା ଗ୍ୟାଙ୍ଗ ପଛରେ ଆହୁରି କେତେ ଜଣଙ୍କର ହାତ ଥାଇପାରେ?
ଦେଖନ୍ତୁ, ଅର୍ଚ୍ଚନା ନାଗ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟିଏ ଘଟଣା ଇରାନୀ ଗ୍ୟାଙ୍ଗ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯିଏକି କିଭଳି ଭାବରେ ମଧୁ ଫାଶରେ ତାର ପକେଇକି ଘରକୁ ଡାକିକି ଲୋକଙ୍କୁ ବ୍ଲାକମେଲ କରୁଥିଲା, ସେ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ଲାଗିବାରେ ଲାଗିଛି। ମୁଁ ଅଛି ବର୍ତ୍ତମାନ ତମାଣ୍ଡୋ ଥାନାରେ, ଯେଉଁଠାରେ କି ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି, ସେମାନଙ୍କର ଅଭିଯୋଗ ଆଣୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ନେଇକି କମ୍ପିଟେଟିଭ ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି, କାରଣ ସୋସିଆଲ ମିଡିଆ ଜରିଆରେ ତାଙ୍କୁ ପ୍ରଥମ ତ ମେସେଜ କରିଥିଲେ ଇରାନୀ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କିଛି ମଦ, ବିରିୟାନି, ଚିକେନ ପକୋଡ଼ା ଆଣିକି ତାଙ୍କୁ ଆସିବାକୁ କହିଥିଲେ, ଯେଉଁ ନାରଗଦା ସ୍ଥିତ ଘର ଅଛି ସେଠାକୁ ଆସିବା ପାଇଁ କହିଥିଲେ ଏବଂ ତାର ପରେ ପରେ ସେ ସେଇ ଟ୍ରାପ୍ରେ ପଡ଼ିଥିଲେ। ସେଠାକୁ ଆସିବା ସହିତ ତାଙ୍କୁ ମାଗିଥିଲେ, ଯେତେବେଳେ ବନ୍ଦ ଘରକୁ ସେ ଆସିଥିଲେ ତାପରେ କପଡ଼ା ଚିରିବା ସହିତ ନୂଆ ନୂଆ ପ୍ରକାର ଅଭିନୟ କରିଥିଲେ। ଆଉ ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଇରାନୀ ଗୋଟିଏ ମେଲୋଡ଼ିର ଆଙ୍କର ଭାବରେ ଭୁବନେଶ୍ୱର ପ୍ରଥମ ଯାଜପୁରରୁ ଆସିଥିଲେ ଏବଂ ତାପରେ ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରିଥିଲେ। ତ ଏସବୁ ଘଟଣା ସମ୍ପର୍କରେ ନିହାତି ଭାବରେ ଆଲୋଚନା କରିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ନିଜେ ଥାନାଧିକାରୀ ଅଛନ୍ତି ତମାଣ୍ଡୋ ଥାନା।
ଦେଖନ୍ତୁ, ଆମେ ଇନଭେଷ୍ଟିଗେସନ୍ ଆମର ଚଲେଇଛୁ ଆଉ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନଙ୍କୁ ଯୋଗାଯୋଗ ହେଇଛି, ଗୋଟେ ପରେ ଗୋଟେ ଅଭିଯୋଗ ହେଉଛି। ଆଗକୁ ତଦନ୍ତରେ କିଛି ଆମେ ଅପଡ଼େଟ୍ ହେଲେ ଆପଣମାନଙ୍କୁ ଜଣାଇବୁ। ହଁ, ହେଇଛନ୍ତି, ସେ ଅଭିଯୋଗ କରିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଯୋଗାଯୋଗ କରିଛୁ, ସେ ଅଭିଯୋଗ କରିବେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଅଭିଯୋଗ ଆସିଲାଣି? ଡାକ୍ତରଙ୍କ ପରେ କେତେଟା ଅଭିଯୋଗ ଆପଣଙ୍କ ପାଖରେ ହସ୍ତଗତ ହେଲାଣି ସାର୍?
ଡାକ୍ତରଙ୍କ ପରେ ଆମେ ଗୋଟେ ଅଭିଯୋଗ କରିଛୁ, ଆଉ ଆମେ ଯୋଗାଯୋଗ କରିଛୁ, ଅଭିଯୋଗ ଆଗକୁ ଆସିବ।
ସାର୍, ଶୁଣାଯାଉଛି ଇରାନୀ କୌଣସି ମେଲୋଡି ପାର୍ଟିରେ କାମ କରୁଥିଲା ଆଙ୍କର ଭାବରେ।
ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକରି 3-4 ବର୍ଷ ହେଲା ରହୁଛନ୍ତି ତମାଣ୍ଡୋରେ।
ସାର୍, କେମିତି ପ୍ଲାନ୍ କ'ଣ ଥିଲା? ଯାହା ଜଣାପଡ଼ୁଛି କିଛି ଖାଦ୍ୟପେୟ ସହିତ ମଦ୍ୟପାନ କରିବାକୁ ଡାକୁଥିଲେ, ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ଠିକ୍ ଅର୍ଚ୍ଚନା ନାଗ ଷ୍ଟାଇଲରେ ତା ପରବର୍ତ୍ତୀ ସମୟରେ ଟ୍ରାପ୍ କରୁଥିଲେ।
ହଁ, ନିଶ୍ଚିତ ଭାବରେ କେସ୍ର କଣ୍ଟେଣ୍ଟସ୍ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠେଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ ଆଉ ତାଙ୍କୁ ଡାକିକି ତାଙ୍କଠାରୁ ମନି ଏକ୍ସଟର୍ଟ କରୁଥିଲେ।
ସାର୍, ରିମାଣ୍ଡରେ ଆସିବ?
ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ ଆଉ ଅଧିକ କିଛି ଜାଣିବା ପାଇଁ।
କମ୍ ଏଜ୍ର ପିଲାଙ୍କୁ ଟାର୍ଗେଟ୍ କରୁଥିଲେ କି, ଅଳ୍ପ ବୟସର ପିଲାଙ୍କୁ?
ନାଇଁ, ବିଜନେସମ୍ୟାନ୍, ହାଇ ପ୍ରୋଫାଇଲ୍, ଯେଉଁମାନେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିପାରିବେନି, ସେ ଜାଣିକିରି କରୁଥିଲେ।
ସାର୍, ଆଉ କାହାକୁ ପଚରା ଉଚରା ହେଉଛି? ସାର୍, ଆଉ କାହାକୁ ପଚରା ଉଚରା ହେଉଛି?
ନାଇଁ, ତାର ହଜବ୍ୟାଣ୍ଡ ଆଉ ଇରାନୀ, ଏଇ ଦୁଇ ଜଣ ବିଶେଷ କରି ଏଥିରେ ତାଙ୍କର ପ୍ରି ପ୍ଲାନ୍ ଥିଲା।
ସାର୍, କେତେ ଦିନ ହବ ଏ ହନିଟ୍ରାପ ଏଭଳି କରୁଥିଲା ଲୋକଙ୍କୁ?
ହଁ, ନିଶ୍ଚିତ ମୋବାଇଲରେ ଚାଟିଂ ହେଇଛି, ସବୁ କିଛି ଡାଟା ତା ଦେହରେ ଅଛି।
ସାର୍, ଏ ଯେତେବେଳେ ଏମିତି ଟ୍ରାପ୍ କରୁଥିଲା, ତାପରେ ଏସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ କୌଣସି ଡିଭାଇସରେ ସେ ସେଭ୍ କରି ରଖୁଥିଲା କି?
ସେଇ ତାରି ପର୍ସନାଲ ମୋବାଇଲ ରଖିଥିଲା, ତାକୁ ଯଦି ରିମାଣ୍ଡରେ ଆଣିବୁ ଆଉ ଅଧିକ କିଛି ଜାଣିପାରିବୁ।
ସାର୍, କିଛି ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ବ୍ୟବହାର କରିଥିଲା କି ସାର୍?
ନାଇଁ, ଆମେ କାଲି ସର୍ଚ୍ଚ କରୁଥିଲୁ, ତା ଘରେ ସେମିତି କିଛି ଜିନିଷ, ମେଟେରିଆଲ ଗ୍ୟାଜେଟ୍ସ କିଛି ନାହିଁ, କିନ୍ତୁ ମୋବାଇଲରେ ଡାଟା ଅଛି।
ସାର୍, ଗୋଟେ ମେଧାବୀ ପିଲା ବି କମ୍ପ୍ଲେନ୍ କରିଛି, କମ୍ପିଟେଟିଭ୍ ପରୀକ୍ଷା ଦେଉଥିଲା।
ହଁ, ନିଶ୍ଚିତ, ଗତକାଲି କମ୍ପ୍ଲେନ୍ ହେଇଛି, କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଠକେଇ ଆପଣଙ୍କ ସାମ୍ନାକୁ ଆସିଲାଣି?
ଡକ୍ଟରଙ୍କର 10 ଲକ୍ଷ ଥିଲା, ସେ ଷ୍ଟୁଡେଣ୍ଟର 5,000, ଆଉ ତ ଅଧିକ ଡିମାଣ୍ଡ କରିଥିଲେ ସେ ଆଣି ଦେଇଥାନ୍ତେ, କିନ୍ତୁ ଏମିତି ଇନସିଡେଣ୍ଟ ପରେ ସେ ଜାଣିଗଲେ। ତ ଏବେ ଯିଏ ଆସୁଛନ୍ତି ବୋଲଗଡ଼, ସେଙ୍କଠାରୁ ସୁନା ମୁଦି ଆଉ ଟଙ୍କା କିଛି ନେଇଛି, ସେ ଆସି ରିପୋର୍ଟ ଦେଲେ ଜଣାପଡ଼ିବ।
ସାର୍, ଷ୍ଟୁଡେଣ୍ଟକୁ ଠକିବାର ତରିକାଟା କେମିତି ଥିଲା ସାର୍? କେମିତି ତା ସହ କଣ୍ଟାକ୍ଟ ହେଇଥିଲା?
ଷ୍ଟୁଡେଣ୍ଟ ସେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରି ତାଙ୍କ ସହିତ ଚାଟ୍ କରିକି ତାଙ୍କୁ ଘରକୁ ଡାକିଥିଲେ।
ସାର୍, ଡାକିବା ପରେ କ'ଣ ହେଇଥିଲା? କ'ଣ କ'ଣ କହିକି ସେମାନେ ଡାକିଥିଲେ? ଗୋଟେ ଷ୍ଟୁଡେଣ୍ଟ ଆସିବ ରାତିରେ?
ଡାକିଥିଲେ କି ସାଙ୍ଗ ହେଲା ପରେ ଆସ, ମାନେ ସାଙ୍ଗ ହିସାବରେ ଡିନର୍ କରିବା ଆଉ ଆସ, ମୁଁ ଘରେ ଅଛି ବୋଲି କହିଥିଲେ।
ସାର୍, ଇଏ କେତେ ଦିନ ହବ ଏଭଳି ଠକେଇର ତରିକା ଲମ୍ବିଥିଲା, ହାନିଟ୍ରାପ କରୁଥିଲା, କେତେ ଦିନ ଆପଣ ପାଖରେ ହିସାବ ଅଛି?
ଆମ ପାଖରେ ଏଇ 1 ତାରିଖରୁ ଘଟଣା ହେଇଛି, ତ ଯଦି ଆଉ ରିପୋର୍ଟ ଅଧିକ ଆସିବ ଆମେ ଡେଟ୍ ଜାଣିପାରିବୁ। 1 ସେପ୍ଟେମ୍ବରରୁ ହେଇଛି, 1 ସେପ୍ଟେମ୍ବର।
ଯେହେତୁ ତାଙ୍କ ଘର ଯାଜପୁର, ଅନ୍ୟ ଥାନା ସହିତ ତମାଣ୍ଡୋ ପୋଲିସ ଯୋଗାଯୋଗ କରିବ କି ପରବର୍ତ୍ତୀ ସମୟରେ?
ହଁ, ନିଶ୍ଚିନ୍ତ ଆମେ ଅଲଗା ଥାନାମାନଙ୍କୁ ଯୋଗାଯୋଗ କରିବୁ, ଏମିତି ଇନସିଡେଣ୍ଟ ଆଗରୁ ତାଙ୍କ ଦ୍ୱାରା ହେଇଛି କି ନାହିଁ, କି ଏମିତି କ୍ରାଇମ୍ କରିଛନ୍ତି କି ନାହିଁ।
ସାର୍, ଯଦି କୌଣସି ଲୋକ ତା ପ୍ରତିଷ୍ଠା ଭୟରେ ସେମାନେ ଆସିବାକୁ ଚାହୁଁନାହାନ୍ତି ବା ଯେହେତୁ ଗୋଟେ ଟ୍ରାପ୍ କେସ୍, ଆପଣଙ୍କ ପକ୍ଷରୁ କ'ଣ ମେସେଜ ରହିବ ଯଦି କିଏ ଠକେଇର ଶିକାର ହୋଇଥିବେ?
ନାଇଁ, ଆମେ ଏଇଆ କହିବୁ ଯେ କୌଣସି ଲୋକର ନାମ ଆଉ ଠିକଣା ଡିସକ୍ଲୋଜ୍ କରାଯିବ ନାହିଁ, ଗୁପ୍ତ ରଖାଯିବ ଏବଂ ସେମାନେ ଆସି ଅଭିଯୋଗ ଦେଇପାରିବେ। ଆମେ କନଫିଡେନ୍ସିଆଲ ରଖିବୁ। ଆଉ ସେ
ନିହାତି ଭାବରେ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏ ଯେଉଁ ଠକେଇର ବ୍ଲୁ ପ୍ରିଣ୍ଟ କରାଯାଇଥିଲା ଏବଂ କିଭଳି ଭାବରେ ସେ ଠକେଇ କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛାତ୍ର, ବିଲ୍ଡର, ଠିକାଦାର ସମସ୍ତଙ୍କୁ ସେ ନିଜର ଫାଶରେ ପକେଇଥିଲେ ଏବଂ ତା ସହିତ କିଭଳି ଭାବରେ ଟ୍ରାପ୍ କରାଯିବ, ଲକ୍ଷାଧିକ ଟଙ୍କା ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆଇଆଇସିଙ୍କର ସୂଚନା ଥିଲା, ଜଣେ ଯାତ୍ରା ଆଙ୍କର ଭାବରେ ସେ ଭୁବନେଶ୍ୱର ଆସିଥିଲେ, କିନ୍ତୁ ତାପରେ ସେ ସେଇ ଯାତ୍ରା ପାର୍ଟିରେ କାମ କରୁଥିବା କିଛି କଳାକାରଙ୍କୁ ଫସେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଥିଲେ ଯେ ଇଜି ମନି ପାଇବାର ମଜା, ଯଦି ବନ୍ଦ ଘରେ ବସିକି ଲକ୍ଷାଧିକ ଟଙ୍କା କମେଇ ହେଉଛି ତେବେ କାମ କରିବାର ଆବଶ୍ୟକତା ନାହିଁ, ଏଭଳି କିଛି ଇଜି ମନି ସେ କମେଇବା ପରେ ସେ ଡାକ୍ତରଙ୍କୁ ଟ୍ରାପ୍ କରିଥିଲେ, ତାଙ୍କୁ ଘରକୁ ଡାକିଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ କରିବା ଆଳରେ ତାଙ୍କଠାରୁ ଦାବି କରିଥିଲେ 25 ଲକ୍ଷ ଟଙ୍କା।
ଓକେ।
ଯଦିଓ ଫୋନ୍ପେ ଯୋଗେ ସେ 1 ଲକ୍ଷ ଟଙ୍କା ଦେଇଥିଲେ, 9 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ଏବଂ ତା ସହିତ ତାଙ୍କର ସୁନା ବ୍ରେସଲେଟକୁ ଇରାନୀଙ୍କର ସ୍ୱାମୀ ଏବଂ ତାଙ୍କର 3 ଜଣ ଯେଉଁମାନେ ରହିଛନ୍ତି ବନ୍ଧୁ, ସେମାନେ ତାଙ୍କଠୁ ନେଇଥିଲେ ଏବଂ ତାଙ୍କ ଘରକୁ ଯିବା ପରେ ତାଙ୍କ ବ୍ରେସଲେଟ୍ ଫେରାଇଥିଲେ ଏବଂ 9 ଲକ୍ଷର ଚେକ୍ ଆଣିଥିଲେ। ପରବର୍ତ୍ତୀ ସମୟରେ କଥାବାର୍ତ୍ତା ହୋଇଥିଲା, ବାକି ଟଙ୍କା ଦେବା ପରେ ତାଙ୍କର ଯେଉଁ ଭିଡ଼ିଓ ବନାଯାଇଛି ସେ ଭିଡ଼ିଓକୁ ଛଡ଼ାଯିବ, କିନ୍ତୁ ସାହସ
ଓକେ, ଏଇଭଳି ଅନେକ ୟାଙ୍କ ଜାଲରେ ଫସିଛନ୍ତି, ଡାକ୍ତର, ବିଲ୍ଡର, ଅନେକ ବଡ଼ ବଡ଼ିଆ ଫସିଥାଇ ପାରନ୍ତି ଏବଂ ଗୋଟେ ପରେ ଗୋଟେ ଅଭିଯୋଗ ଆସି ଥାନାରେ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।